ଗନ୍ଧମାର୍ଦ୍ଦନ ଟେନିସ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କନ୍ଧରାଭଟା ଦଳ ବିଜୟୀ। ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ବେହେରାବାଡ଼ି ଜୟ ଗନ୍ଧମାର୍ଦ୍ଦନ କ୍ରିକେଟ ଖେଳ ପଡ଼ିଆରେ 7 ଦିନ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଆଜି ଫାଇନାଲ ଦିନରେ ବେନକେରା ଓ କନ୍ଧରାଭଟା ଦଳ ଫାଇନାଲ ଖେଳିଥିଲେ। ବେନକେରା ଦଳ ଟସ୍ ଜିତି 115 ରନ୍ କରିଥିଲେ, କିନ୍ତୁ କନ୍ଧରାଭଟା ତାଙ୍କର ଟାର୍ଗେଟ ପୂରା କରି ବିଜୟ ହାସଲ ହୋଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୁବ ସରପଞ୍ଚ ତଥା ପରୋପକାରୀ ଉମାକାନ୍ତ ମେହେର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଟାଣୁଆ ସରପଞ୍ଚ ତଥା ଗନ୍ଧମାର୍ଦ୍ଦନ କମିଟିର ମୁଖ୍ୟ ସୁଶୀଲ ଗୁରୁ, ଜୋନ୍ ନମ୍ବର 3ର ଜିଲ୍ଲା ପରିଷଦ ସଂଯୁକ୍ତା ମେହେର, ପୂର୍ବତନ ଜିଲ୍ଲା ପରିଷଦ ସତ୍ୟନାରାୟଣ ମେହେର, ରେଙ୍ଗାଲି ପଞ୍ଚାୟତର ୱାର୍ଡ ମେମ୍ବର ଘନ ଧାରୁଆ, ଆନନ୍ଦ ଧାରୁଆ, ବେହେରାପାଣି ୱାର୍ଡ ମେମ୍ବର ଜୟନ୍ତୀ ବରିହା, ଜଳନ୍ଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବେହେରାପାଣି ଯୁବ କମିଟିର ଏହି ମ୍ୟାଚ୍ରେ ଗୋଟେ ଅଲଗା ପ୍ରକାର ଦେଖିବାକୁ ମିଳିଥିଲା, ଯାହାକି ସେମାନେ ତାଙ୍କର ଗାଁର ଭଦ୍ର ବ୍ୟକ୍ତିଙ୍କୁ ସମ୍ମାନିତ କରିଥିଲେ ଏବଂ କମିଟି ପକ୍ଷରୁ ବହୁତ ସୁନ୍ଦର ଆୟୋଜନ ହୋଇଥିଲା। ହଜାର ହଜାର ଦର୍ଶକ ଉପସ୍ଥିତ ରହି ଖେଳର ଆନନ୍ଦ ନେଉଥିଲେ। ଏହି ପରିପ୍ରେକ୍ଷୀରେ କମିଟି ମୁଖ୍ୟ ପବିତ୍ର ବାଗ, ଶେଷ ବରିହା, ନାମନ ଧରୁଆ, କୃଷ୍ଣ ବରିହା, ନୂଆଧର ବରୁଆ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଉ ଏକ ବହୁତ ନିଆରା ଜିନିଷ ହେଲା, ଗ୍ରାମର ଜଣେ ଯୁବ ସଦସ୍ୟ ଉଦୟ ସିଂ ବାଗ ସମସ୍ତ ଖେଳାଳି ଓ ଦର୍ଶକମାନଙ୍କ ପାଇଁ ନିଜସ୍ୱ ଖର୍ଚ୍ଚରୁ ଖାଇବା ବ୍ୟବସ୍ଥା କରିଥିଲେ। ଉକ୍ତ ମ୍ୟାଚ୍ରେ ଯୁବ ସାମ୍ବାଦିକ ତଥା ସମାଜସେବୀ ବେଦବର ଛତ୍ରିଆ ଉପସ୍ଥିତ ରହି ପରିଚାଳନା କରିଥିଲେ। ଖପ୍ରାଖୋଲରୁ ବେଦବର ଛତ୍ରାଙ୍କ ରିପୋର୍ଟ, କୋଶଳ ଟାଇମ୍ସ।